ଖାଲି ସେକ୍ସ ୱାର୍କରେ ଏଇ HIV positive ହୁଏନି କି ଏଡସ ହୁଏନି। HIV positive ହେଉଛି, HIV ଗୋଟେ ହେଉଛି ଭୂତାଣୁ, ଏଡସ ହେଉଛି ଗୋଟେ ଅବସ୍ଥା। ଯେତେବେଳେ HIV positive ହୁଏ, ତାପରେ ଲୋକ ମେଡ଼ିସିନ ନିଏନି, ART ନିଏନି କି ତାକୁ କାଉନସିଲିଂ ହେଇପାରିନଥିବ। ତା ସହିତ ତାକୁ ଯଦି ଆମେ ବୁଝେଇବାନି, କିଛି କହିବାନି, ସେ ଡରିକି ରହିବ, ମନରେ ଭୟ ରଖିବ, ତାହେଲେ ସେ ଆସ୍ତେ ଆସ୍ତେ ମେଡ଼ିସିନଟା ଖାଇବନି, ସିଏ ନିଜେ ନିଜେ ଆପେ ଆପେ ଏଡସକୁ ଅବସ୍ଥାକୁ ସେ ଚାଲିଯିବ। ନମସ୍କାର, ମୁଁ ସଖାର ପ୍ରେସିଡେଣ୍ଟ ନେହା ମହାପାତ୍ର।
ଆଜି ଯେଉଁଭଳି ଆୱାରନେସ୍ କରାଯାଉଛି ହସ୍ପିଟାଲ ତରଫରୁ ବା ଆପଣ ମିଶିକି ଗୋଟେ କୋଲାବରେସନ୍ କରିକି କରୁଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଆକ୍ଚୁଆଲି ଆଜି ଡିସେମ୍ବର 1 ହେଉଛି ଆମର ବିଶ୍ୱ ଏଡସ ଦିବସ। ଲୋକମାନଙ୍କୁ ଆମେ ସଚେତନ ଦେବା ନିହାତି ଦରକାର ଯେ ଏ ରୋଗ ପାଇଁ ଯେତିକି ମେଡ଼ିସିନ ବି ବାହାରିଲେ ବି ମଧ୍ୟ ଆମେ ସଚେତନଟା ହେଉଛି ନିହାତି ଦରକାର। ଯେମିତିକା ଆମର ଖାଲି ସେକ୍ସ ୱାର୍କରେ ଏଇ HIV positive ହୁଏନି କି ଏଡସ ହୁଏନି। HIV positive ହେଉଛି, HIV ଗୋଟେ ହେଉଛି ଭୂତାଣୁ, ଏଡସ ହେଉଛି ଗୋଟେ ଅବସ୍ଥା। ଯେତେବେଳେ HIV positive ହୁଏ, ତାପରେ ଲୋକ ମେଡ଼ିସିନ ନିଏନି, ART ନିଏନି କି ତାକୁ କାଉନସିଲିଂ ହେଇପାରିନଥିବ। ତା ସହିତ ତାକୁ ଯଦି ଆମେ ବୁଝେଇବାନି, କିଛି କହିବାନି, ସେ ଡରିକି ରହିବ, ମନରେ ଭୟ ରଖିବ, ତାହେଲେ ସିଏ ଆସ୍ତେ ଆସ୍ତେ ମେଡ଼ିସିନଟା ଖାଇବନି, ସିଏ ନିଜେ ନିଜେ ଆପେ ଆପେ ଏଡସକୁ ଅବସ୍ଥାକୁ ସେ ଚାଲିଯିବ। ଚାଲିଗଲା ପରେ ସେ ନିଜେ ନିଜେ ମାନେ ଦେହର ତା'ର କିଛି ରୋଗ ପ୍ରତିଷେଧକ ଶକ୍ତିଟା କମିଯିବ। କମିଗଲା ପରେ ତାକୁ ଝାଡ଼ା ହେବା, ଜ୍ୱର ହେବା, ଏଇସବୁ ଜିନିଷ ଦେଖାଯିବ। ତେଣୁକରି ଆମେମାନେ ସଖା ତରଫରୁ ଆମେ ଆଜି BMC ହସ୍ପିଟାଲରେ ଗୋଟେ ସଚେତନ ଦେବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ବି, ମୋ କମ୍ୟୁନିଟି ଏକା ନୁହେଁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କୁ କହିବା ଦରକାର ଯେ ନିଜେ ସଚେତନ ହେବା ଦରକାର। ଖାଲି ସେକ୍ସ ୱାର୍କରେ ହିଁ ପଜିଟିଭ୍ ହୁଏନି। ସ୍ତନ୍ୟପାନ କରୁଥିବା ଶିଶୁ ମା ଠାରୁ ବ୍ଲଡ଼ ଯନ୍ତ ଏଇ ସେ ରୋଗକୁ ହିଁ HIV AIDS ବୋଲି କୁହାଯାଏ।
ଆମେ ଦେଖିବା ପୂର୍ବ 10-15 ବର୍ଷ ତଳକୁ ଯିବା, ତା ଆଗ ଅପେକ୍ଷା ଏବେ ଟିକେ କମିଛି ନା ଲୋକ ସଚେତନ ଅଛନ୍ତି ନା ନାହିଁ?
ଆଗରେ ଲୋକମାନେ ହିଁ ଜାଣିନଥିଲେ କି ଏ କ'ଣ ବୋଲି ରୋଗ ବି, ଇଏ ଭାବୁଥିଲେ ଏଇଟା ଗୋଟେ ରୋଗ ଇଏ। କିନ୍ତୁ ଏବେ ଯେମିତିକା ଦୁନିଆରେ ମାନେ ଅବଗତି ମାନେ ବଢ଼ିବାକୁ ଲାଗିଲା, ତାପରେ ଲୋକମାନେ ଶିକ୍ଷିତ, ଏଇସବୁ ବିଷୟରେ ଜାଣିଲେ। ଆଉ ଆମର BMC ହେଉ କିମ୍ବା କ୍ୟାପିଟାଲ ହସ୍ପିଟାଲ ହେଉ, ଯେଉଁ ହସ୍ପିଟାଲ ହେଉ, ଲୋକମାନେ ଯାଇକି ନିଜେ ବ୍ଲଡ଼ ଟେଷ୍ଟ, ICTCରେ ବ୍ଲଡ଼ ଟେଷ୍ଟ କରିବା, ତାପରେ ନିଜେ ବି ଜାଣିବା, ଏଇସବୁ ବିଷୟରେ ଜାଣିଲା ପରେ ଆମର ଡିସେମ୍ବର 1ରେ ଯେଉଁ ଆମର ସଚେତନ ଦିଆଯାଉଛି, ଲୋକମାନଙ୍କ କାନରେ ଆସ୍ତେ ଆସ୍ତେ ବାଜିଲା ପରେ ସେ ନିଜେ ନିଜେ ସଚେତନ ହେଇଯାଉଛନ୍ତି।
ଆମ ପାଖରେ ଅଛନ୍ତି ରଞ୍ଜିତ ସ୍ୱାଇଁ, ପବ୍ଲିକ ହେଲ୍ଥ ମ୍ୟାନେଜର। ମୁଁ ସଖାର ସାର୍ଙ୍କୁ ଅନୁରୋଧ କରିବି ସେ welcome.